ତ ଏଇଟା କେମିତି ସିଷ୍ଟମଟା ହେବ ଦେଖ, ଯେ ଥାଇରକ୍ସିନ୍ ଥାଇରଏଡ଼ରୁ କ୍ଷରଣ ହେବାର ଆବଶ୍ୟକତା ଅଛି ବୋଲି ଖବରଟା ଆସିକି ପହଞ୍ଚିବ କାହା ପାଖରେ ନା ଆମର ଖବର ଆସିକି ପହଞ୍ଚିଗଲା କେଉଁଠି ନା ହାଇପୋଥାଲାମସ୍ ପାଖରେ। ସମସ୍ତଙ୍କୁ ସ୍ୱାଗତ। ଦେଖ, ଆମର ସେଇ ଦଶମ ଶ୍ରେଣୀର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ ଯେଉଁଟା ନିୟନ୍ତ୍ରଣ ସମନ୍ୱୟ, ସେଇଟା ଡିସ୍କସନ୍ ଚାଲିଛି। ତ ଆମେ ପ୍ରାଣୀମାନଙ୍କର ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ କେମିତି ହୁଏ ସେଇଟା ଡିସ୍କସନ୍ କରୁଥିଲେ। ତ ଆଜି ଏଇଟା ଲାଷ୍ଟ, ମାନେ ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ ରାସାୟନିକ ପଦ୍ଧତିରେ ଆଜି ସରିଯିବ। ଏହା ପୂର୍ବରୁ ସ୍ନାୟବିକ ପଦ୍ଧତି କଥା ସାରିଥିଲି, ତ ରାସାୟନିକ ପଦ୍ଧତି ବର୍ତ୍ତମାନ ସାରିବି, ତାପରେ ଉଦ୍ଭିଦମାନଙ୍କ କଥା ଡିସ୍କସନ୍ କରିବା। ତ ଠିକ୍ ଅଛି, ଦେଖ, ସବୁ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକର ବିଷୟରେ ଆମେ ପୁରା ଡିଟେଲ୍ସ ପଢ଼ିଦେଲେ। ତ ବର୍ତ୍ତମାନ ଯେଉଁ କଥାଟା ପଢ଼ିବି ଏଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି, କାହିଁକି ନା ପୂର୍ବ ବର୍ଷମାନଙ୍କରେ 3 ମାର୍କିଆ 2 ମାର୍କିଆ କ୍ୱେଶ୍ଚନ୍ ଆକାରରେ ଇଏ ପ୍ରଶ୍ନଟି ପଡ଼ିଛି, ତ ପଢ଼ିବାର ପୁରା ଚାନ୍ସ ରହୁଛି। ତ ୟାକୁ ଧ୍ୟାନ ସେ ଦେଖ, ଶେଷ ପର୍ଯ୍ୟନ୍ତ ଦେଖ, ଆରାମସେ ଜିନିଷ କ୍ଲିୟର ହେଇଯିବ। କିଛି ପିଲା ଏଇ ଜିନିଷକୁ ବୁଝିପାରନ୍ତିନି, ମାନେ ଜଣାପଡ଼େ ତାକୁ କ'ଣ କେମିତି ଲେଖିବା କ'ଣ ଏମିତି ଟିକେ ଅଡ଼ୁଆରେ ରହନ୍ତି। ତ ସେ କିଛି ଦ୍ୱନ୍ଦ୍ୱ ଅଡ଼ୁଆ ରହିବ ନାହିଁ, ଏକଦମ କ୍ଲିୟର ହେଇଯିବ ଏବଂ କାହାକୁ ବୁଝିବାକୁ ଚାହୁଁଥିଲେ ମଧ୍ୟ କ୍ଲିୟରଲି ବୁଝିପାରିବ। ତ ଦେଖ, ଆଜି କ'ଣ ପଢ଼ିବା ନା ହରମୋନ୍ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା, ବା ଯେଉଁଟାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ ବି କୁହାହେଉଛି ଏବଂ ସେଇଟାକୁ ମଧ୍ୟ ସମସ୍ଥିତି ମଧ୍ୟ କୁହାହେଉଛି। ସମସ୍ଥିତି, ହୋମିଓଷ୍ଟାସିସ୍ ବା ଫେରନ୍ତା ସଂକେତ ନିୟନ୍ତ୍ରଣ, ଫିଡ଼ବ୍ୟାକ୍ କଣ୍ଟ୍ରୋଲ, ଏଇଟା କାହାକୁ କହନ୍ତି? ଅନ୍ତଃସ୍ରାବୀ ଗ୍ରନ୍ଥି ମାନଙ୍କ ଭିତରେ ଏ କଥା ରହିଛି ଏବଂ ଗୋଟେ ଜୀବର ଶରୀରର ଯେଉଁ ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରିତ ହେଉଛି ସେଇ କଥା ରହିଛି। ତ ତା କଥା ମୁଁ ବର୍ତ୍ତମାନ ଡିସ୍କସନ୍ କରିବି। ଦେଖ, ଫାଷ୍ଟ କଥା ଦେଖ, ଗୋଟିଏ ପ୍ରାଣୀର ବାହ୍ୟ ପରିବେଶ ସବୁବେଳେ ବଦଳୁଛି, କାହିଁକିନା ବାହ୍ୟ ପରିବେଶ ଉପରେ ନିଜର କଣ୍ଟ୍ରୋଲ କିଛି ନଥାଏ। ତ କେତେବେଳେ କ'ଣଟେ ଗୋଟେ ଅସୁବିଧା ହେବ କି କିଛି ଗୋଟେ ଆସିଲା, କିଏ କ'ଣ ଡାକିଲା, କାହାକୁ କ'ଣ ରେସ୍ପଣ୍ଡ କରିବା ପାଇଁ ପଡ଼ିବ, ଏମିତି ବାହ୍ୟ ପରିବେଶ ସବୁବେଳେ ଗୋଟେ ପ୍ରାଣୀ ପାଇଁ ପରିବର୍ତ୍ତନଶୀଳ ବା ପରିବର୍ତ୍ତିତ ହେଉଛି। କିନ୍ତୁ ପ୍ରାଣୀର ତାର ଅନ୍ତ ପରିବେଶ ସବୁବେଳେ ବଜାୟ ରହୁଛି ବା ଠିକ୍ଠାକ୍ ରହୁଛି। କେମିତି ନା ଏଇ ଯେଉଁ ସମସ୍ଥିତି ପ୍ରକ୍ରିୟା ଦ୍ୱାରା ବା ସମସ୍ଥିତି ଯୋଗୁଁ ତାର ଅନ୍ତ ପରିବେଶ ସବୁବେଳେ ଠିକ୍ଠାକ୍ ରହୁଛି, ମାନେ ସବୁବେଳେ ଅନ୍ତ ପରିବେଶ ବଜାୟ ରହୁଛି, ମାନେ ନିୟନ୍ତ୍ରଣରେ ରହୁଛି। ତ ଇଏଟା ସମ୍ଭବ ହେଉଛି କେମିତି ନା ଏଇ ଯେଉଁ ହରମୋନ୍ ଯେଉଁ କ୍ଷରଣ କରୁଛନ୍ତି ଅନ୍ତଃସ୍ରାବୀ ଗ୍ରନ୍ଥି, ସେ ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ପରସ୍ପର ମଧ୍ୟରେ ସମନ୍ୱୟ ରହିଥିବା ହେତୁ ଇଏ କଥାଟି ସମ୍ଭବ ହେଉଛି। ତ ଧ୍ୟାନ ସେ ଶୁଣ, ଆଉ ଥରେ ମୁଁ କହିଦେଉଛି ଯେ ଗୋଟିଏ ପ୍ରାଣୀର ବାହ୍ୟ ପରିବେଶ ସର୍ବଦା ପରିବର୍ତ୍ତନଶୀଳ, ସବୁବେଳେ ବଦଳୁଛି, କିନ୍ତୁ ତାର ଯେଉଁ ଅନ୍ତ ପରିବେଶ ସମସ୍ଥିତି ପ୍ରକ୍ରିୟା ଦ୍ୱାରା ବା ସମସ୍ଥିତି ଯୋଗୁଁ ତାର ଅନ୍ତ ପରିବେଶ ସବୁବେଳେ ବଜାୟ ରହୁଛି, ମାନେ ଠିକ୍ଠାକ୍ ରହୁଛି, ନିୟନ୍ତ୍ରଣରେ ରହୁଛି। ସମ୍ଭବ କାହା ଯୋଗୁଁ ନା ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ପରସ୍ପର ମଧ୍ୟରେ ସମନ୍ୱୟ ଥିବା ହେତୁ ବା ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି ବୋଲି ତାର ଅନ୍ତଃପରିବେଶ ଏ ସମସ୍ଥିତି ପ୍ରକ୍ରିୟା ଯୋଗୁଁ ସବୁବେଳେ ବଜାୟ ରହୁଛି, ମାନେ ଠିକ୍ଠାକ୍ ରହୁଛି। ଆଚ୍ଛା ଦେଖ, ତ ବର୍ତ୍ତମାନ ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇକି କଥାଟା ବୁଝେଇ ଦେଉଛି, ଯେଉଁଟା ବୁକ୍ରେ ବି ଅଛି। ଏକ୍ଜାମ୍ପଲ୍ ଦେଖ କ'ଣ ନା ଆମର ରହିଲା ହାଇପୋଥାଲାମସ୍। ହାଇପୋଥାଲାମସ୍ ଇଏ କିଛି ରିଲିଜିଂ ହରମୋନ୍ ଏବଂ କିଛି ଇନହିବିଟିଂ ହରମୋନ୍ କ୍ଷରଣ କରେ ହାଇପୋଥାଲାମସ୍। ଆଚ୍ଛା, ତାପରେ ରହିଲା ପିଟ୍ୟୁଟାରୀ ଗ୍ରନ୍ଥି। ପିଟ୍ୟୁଟାରୀ ଗ୍ରନ୍ଥି ଯେଉଁଟାକୁ ମାଷ୍ଟର ଗ୍ରନ୍ଥି ବୋଲିକି କହନ୍ତି, ଇଏ ଅନ୍ୟ ସବୁ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନିୟନ୍ତ୍ରଣ କରେ। ଆଉ ଗୋଟିଏ ମୁଁ ଏଠି ଖାଲି ନେଉଛି ଥାଇରଏଡ଼ ଗ୍ରନ୍ଥି କଥା ନେଉଛି, ଥାଇରଏଡ଼ ଗ୍ରନ୍ଥି। ଧ୍ୟାନ ଦିଅ ଯେ ଥାଇରଏଡ଼ ଗ୍ରନ୍ଥି ଏଟା ହେଲା ଅନ୍ତଃସ୍ରାବୀ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣ ହୁଏ, ଜାଣିଛ, ମୁଁ ଅଲରେଡ଼ି ଡିସ୍କସ୍ କରିଛି। ତ ଏ ଥାଇରକ୍ସିନ୍ ହରମୋନ୍ର ଆବଶ୍ୟକତା ଶରୀରରେ ଅଛି, ଥାଇରକ୍ସିନ୍ ହରମୋନ୍ର ପରିମାଣ ଶରୀରରେ କମିଯାଇଛି, ଥାଇରକ୍ସିନ୍ କ୍ଷରଣ ହେବାକୁ ଅଛି। ତ ଏଇଟା କେମିତି ସିଷ୍ଟମଟା ହେବ ଦେଖ, ଯେ ଥାଇରକ୍ସିନ୍ ଥାଇରଏଡ଼ରୁ କ୍ଷରଣ ହେବାର ଆବଶ୍ୟକତା ଅଛି ବୋଲି ଖବରଟା ଆସିକି ପହଞ୍ଚିବ କାହା ପାଖରେ ନା ଆମର ଖବର ଆସିକି ପହଞ୍ଚିଗଲା କେଉଁଠି ନା ହାଇପୋଥାଲାମସ୍ ପାଖରେ। ତ ହାଇପୋଥାଲାମସ୍ କ'ଣ କରିବ ନା thyroid releasing hormone, TRH, thyroid releasing hormone କ୍ଷରଣ କରିକି ପଠାଇବ କାହାକୁ ନା ପିଟୁଟାରୀ ଗ୍ରନ୍ଥିକୁ। ତୁରନ୍ତ ପିଟୁଟାରୀ ଗ୍ରନ୍ଥି ତୁରନ୍ତ କ'ଣ କରିବ ନା ଥାଇରଏଡ଼ ଗ୍ରନ୍ଥିକୁ TSH କ୍ଷରଣ କରିକି ହରମୋନ୍ଟେ ପଠାଇବ। TSH ହେଲା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, TRH ହେଲା ଥାଇରଏଡ଼ ରିଲିଜିଂ ହରମୋନ୍। ତ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଯେତେବେଳେ ଆସିକି ପହଞ୍ଚିଗଲା କେଉଁଠି ନା ଥାଇରଏଡ଼ ପାଖରେ, ତ ସେଇଠୁ ଥାଇରଏଡ଼ କ'ଣ କ୍ଷରଣ କରିବ ନା ଥାଇରକ୍ସିନ୍ ହରମୋନ୍ କ୍ଷରଣ କରିବ। ଥାଇରକ୍ସିନ୍ ହରମୋନ୍ କ୍ଷରଣ ହେବ। ଦେଖ, ସିଷ୍ଟମ ବୁଝିହେଲା ଯେ ପିଟୁଟାରୀ, ମୁଁ କହିଥିଲି ପିଟୁଟାରୀ ଗ୍ରନ୍ଥିକୁ ହାଇପୋଥାଲାମସ୍ ନିୟନ୍ତ୍ରଣ କରେ ଏବଂ ପିଟୁଟାରୀ ଗ୍ରନ୍ଥି ଅନ୍ୟ ସମସ୍ତ ଗ୍ରନ୍ଥିକୁ ନିୟନ୍ତ୍ରଣ କରେ। ତ ଥାଇରଏଡ଼ରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣ ହେବାର ଅଛି, ଥାଇରକ୍ସିନ୍ର ପରିମାଣ ଶରୀରରେ କମିଯାଇଛି। ତ ସେ ଖବର ପିଟୁଟାରୀକି ଆସିବନି, ଫାଷ୍ଟ ଆସିବ କାହା ପାଖକୁ ନା ତୁରନ୍ତ ଆସିବ ହାଇପୋଥାଲାମସ୍ ପାଖକୁ। ହାଇପୋଥାଲାମସ୍ ସେଇଠୁ ଥାଇରଏଡ଼ ରିଲିଜିଂ ହରମୋନ୍ କ୍ଷରଣ କରିକି ପିଟୁଟାରୀ ଗ୍ରନ୍ଥିକୁ ଦେବ। ପିଟୁଟାରୀ ଗ୍ରନ୍ଥି ସେଇଠୁ ଖବର ପାଇଗଲା, ଯେତେବେଳେ ଥାଇରଏଡ଼ ରିଲିଜିଂ ହରମୋନ୍ ଆସି ପହଞ୍ଚିଗଲା, ସେ ଜାଣିଗଲା ଯେ ଥାଇରକ୍ସିନ୍ କ୍ଷରଣ ହେବାର ଅଛି ଥାଇରଏଡ଼ ଗ୍ରନ୍ଥିରୁ, ତ ମୋତେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଥାଇରଏଡ଼ ଗ୍ରନ୍ଥିକୁ ଦେବାକୁ ପାଇଁ ପଡ଼ିବ। ତ ପିଟୁଟାରୀ ଗ୍ରନ୍ଥି ସାଙ୍ଗେ ସାଙ୍ଗେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ TSH କ୍ଷରଣ କରିକି ପିଟୁଟାରୀକୁ ଦେବ, ସରି, ଥାଇରଏଡ଼କୁ ଦେବ। ଥାଇରଏଡ଼ ସାଙ୍ଗେ ସାଙ୍ଗେ ଥାଇରକ୍ସିନ୍ ହରମୋନ୍ କ୍ଷରଣ କରିବ। ତାପରେ ଦେଖ, ଥାଇରକ୍ସିନ୍ ହରମୋନ୍ ଶରୀରରେ ଯେତିକି ଆବଶ୍ୟକ ସେତିକି ଆବଶ୍ୟକ ପରିମାଣରେ ହେଇଗଲା ବା ଥାଇରକ୍ସିନ୍ ହରମୋନ୍ର ପରିମାଣଟା ସ୍ୱାଭାବିକ ଅବସ୍ଥାକୁ ଆସିଗଲା। ତ ସେତେବେଳେ କ'ଣ ହେବ ନା ସେ ଖବର ମଧ୍ୟ ପଳେଇ ଆସିବ ହାଇପୋଥାଲାମସ୍ ପାଖକୁ। ହାଇପୋଥାଲାମସ୍ ସେଇଠୁ କ'ଣ କରିବ ନା ଥାଇରଏଡ଼ ରିଲିଜିଂ ହରମୋନ୍ କ୍ଷରଣ ବନ୍ଦ କରିଦେବ, ପିଟୁଟାରୀ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ କ୍ଷରଣ ବନ୍ଦ କରିଦେବ। ହେଲେ ଥାଇରଏଡ଼ ଗ୍ରନ୍ଥି ଆଉ ଥାଇରକ୍ସିନ୍ ହରମୋନ୍ କ୍ଷରଣ କରିବ ନାହିଁ, କାହିଁକିନା ସ୍ୱାଭାବିକ ଅବସ୍ଥାରେ ଅଛି। ଯଦି ଅଧିକ ହେଇଗଲା ଥାଇରକ୍ସିନ୍ ହରମୋନ୍, ତ ପୁଣି ସେଇ ଖବର, ସେଇ ସେମ୍ କଥା, ସେ ଥାଇରକ୍ସିନ୍ ହରମୋନ୍ ଅଧିକ ହେଇଯାଇଛି ମାନେ କ୍ଷରଣ ବନ୍ଦ ହେବା ଦରକାର। ସାଙ୍ଗେ ସାଙ୍ଗେ ଥାଇରଏଡ଼ ଗ୍ରନ୍ଥିରୁ ଖବର ଆସିବ ହାଇପୋଥାଲାମସ୍ ପାଖକୁ। ହାଇପୋଥାଲାମସ୍ କ'ଣ କରିବ ନା ଥାଇରଏଡ଼ ଇନହିବିଟିଂ ହରମୋନ୍ କ୍ଷରଣ କରିକି ଦେବ ପିଟୁଟାରୀକୁ। ତ ପିଟୁଟାରୀ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଆଉ କ୍ଷରଣ କରିବନି, ବନ୍ଦ କରିଦେବ। ଫଳରେ ଥାଇରକ୍ସିନ୍ କ୍ଷରଣ ଥାଇରଏଡ଼ରୁ ବନ୍ଦ ହେଇଯିବ। ତ ଇ ଯେଉଁ ହରମୋନ୍ ଦ୍ୱାରା ଯେଉଁ ନିୟନ୍ତ୍ରଣ ସିଷ୍ଟମଟା ହେଲା, ହରମୋନ୍ ଦ୍ୱାରା ଏଇ ପ୍ରକାର ନିୟନ୍ତ୍ରଣ ସିଷ୍ଟମକୁ କହନ୍ତି ଫେରନ୍ତା ସଂକେତ ନିୟନ୍ତ୍ରଣ ବା ସମସ୍ଥିତି। ତ ପରୀକ୍ଷାରେ ପଡ଼େ କ'ଣ ବେଳେବେଳେ ନା ଫେରନ୍ତା ସଂକେତ ନିୟନ୍ତ୍ରଣ କାହାକୁ କୁହାଯାଏ ବା ସମସ୍ଥିତି କାହାକୁ କୁହାଯାଏ? 3 ମାର୍କିଆ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍ ଆକାର ପଡ଼େ। ତ ଇଏ ଟୋଟାଲ୍ କଥାଟାକୁ ଟିକେ ସର୍ଟରେ ଲେଖିଦେବା ପାଇଁ ପଡ଼ିବ। ପୁରା ଲେଖିଦେଲେ ବି କିଛି ଅସୁବିଧା ନାହିଁ, ସର୍ଟ ନୁହେଁ, ପୁରାଟା ଲେଖିଦେବ, କିଛି ନାହିଁ, ବେଶୀ ହେବନି, ଅଳ୍ପ ସମୟ ଭିତରେ ହେଇଯିବ, ଅଳ୍ପ ଜାଗାରେ ହେଇଯିବ ଯେ। ତ ଏଇ ସିଷ୍ଟମଟା ମାନେ ଏଇ ଯେଉଁ ହରମୋନ୍ କ୍ଷରଣ ସିଷ୍ଟମ, ଯେଉଁ ହରମୋନ୍ ଦ୍ୱାରା ଏଇ ଯେଉଁ ନିୟନ୍ତ୍ରଣ ସିଷ୍ଟମଟାକୁ ହିଁ କୁହାଯାଉଛି ଫେରନ୍ତା ସଂକେତ ନିୟନ୍ତ୍ରଣ ବା ଫିଡ଼ବ୍ୟାକ୍ କଣ୍ଟ୍ରୋଲ ବା ସମସ୍ଥିତି। ତ ଇଏ ଥିଲା ଆଉ ହରମୋନ୍ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା ଉପରେ। ତ ଏ ଭିଡ଼ିଓ ଏଣ୍ଡ ହେଲା। ନେକ୍ସଟ ପାର୍ଟରୁ ଆମେ ଡିସ୍କସନ୍ କରିବା ଉଦ୍ଭିଦର ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ। ଉଦ୍ଭିଦର ତ ଗୋଟିଏ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହୁଏ।